10th ପରେ ଆପଣ କ'ଣ କରିବେ? +2 ନା ଡିପ୍ଲୋମା ନା ITI? +2ରେ ସାଇନ୍ସ, କମର୍ସ ନା ଆର୍ଟ୍ସ, କେଉଁଟି ଆପଣଙ୍କ ପାଇଁ ଭଲ ହେବ? ଚାଲନ୍ତୁ, ଏହି ଭିଡ଼ିଓରେ ମୁଁ ସାଇନ୍ସ ଟେକ୍ ଫ୍ୟାମିଲିରୁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏଇ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହ କହିବୁ କେଉଁଟି ଆପଣଙ୍କ ପାଇଁ ଭଲ ହେବ ଆଉ କେଉଁଟା ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ କାମ ଦେବ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଚାଲନ୍ତୁ କଥା ହେବା 10th ବିଷୟରେ। 10thରେ ଯଦି ଆପଣଙ୍କର କମ୍ ମାର୍କ ଅଛି ତ ବ୍ୟସ୍ତ ହେବାର କିଛି ନାହିଁ। 10th ଗୋଟେ ଜଷ୍ଟ ଏକ୍ଜାମ୍। ଏଇଭଳି ଭାବରେ ବହୁତ ଏକ୍ଜାମ୍ ଆସିଥାଏ ଆଉ ଯାଇଥାଏ। ତ ଆପଣଙ୍କୁ ଏବେ ନିଜ ଫ୍ୟୁଚର୍ ପାଇଁ ଚିନ୍ତା କରିବା ଦରକାର। ତ 10th ପରେ ଆପଣମାନେ +2 ନେବେ ନା ଡିପ୍ଲୋମା କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ରହୁଛି। କାହିଁକିନା ଯଦି ଆପଣମାନେ ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ, ତା ପୂର୍ବରୁ ଡିପ୍ଲୋମା କଲେ ବି ଭଲ, +2ରେ ବି ସାଇନ୍ସ ନେଇକି ଗଲେ ବି ଭଲ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେଉଁ ଫିଲ୍ଡରେ ଭଲ। ଆପଣ ଇଲେକ୍ଟ୍ରିକ୍ କାମ କରିପାରିବେ ନା ଟିଚିଂ ପ୍ରଫେସନ୍ କରିପାରିବେ ନା ଅନ୍ୟ କୌଣସି ମାଧ୍ୟମ, ଯେମିତିକି ପଲିଟିକ୍ସ ଲାଇନ୍କୁ ଯାଇପାରିବେ। ଏଇସବୁ କରିବା ଦ୍ୱାରା ଆପଣମାନେ ନିଜ କ୍ୟାରିୟରକୁ ଚୁଜ୍ କରିପାରିବେ, ନା +2 ନା ଡିପ୍ଲୋମା। ତ ଚାଲନ୍ତୁ କଥା ହେଇଯିବା +2 ବିଷୟରେ। ପ୍ରଥମେ +2ରେ ତିନି ସେକ୍ସନ୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ। ଆର୍ଟ୍ସକୁ ଆଜିକାଲି ସମସ୍ତେ ବେଖାତିର କରୁଛନ୍ତି, କିନ୍ତୁ ଆର୍ଟ୍ସ ହେଉଛି ସବୁଠୁ ଭଲ ସବଜେକ୍ଟ। ତ ଆର୍ଟ୍ସରେ ଆପଣମାନଙ୍କୁ କ'ଣ ମିଳୁଛି, ସେଇ ବିଷୟରେ ମୁଁ କହୁଛି। ତ ଆର୍ଟ୍ସ ବିଷୟରେ କହିବା ପୂର୍ବରୁ ମୁଁ କହୁଛି କି ଆର୍ଟ୍ସ ହେଉଛି ବହୁତ ଭଲ ସବଜେକ୍ଟ ବା ଷ୍ଟ୍ରିମ୍ ବହୁତ ଭଲ। ଆର୍ଟ୍ସରେ ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥାଏ। ତ ଯଦି ଆପଣମାନେ ଜବ୍ କ୍ଷେତ୍ରକୁ ଦେଖିବେ, ତ ଆପଣମାନଙ୍କୁ ଆର୍ଟ୍ସରେ ଅଛି ପଲିଟିକ୍ସରେ ଯାଇପାରିବେ ଆପଣମାନେ, ଗୋଟେ ଭଲ ଲେକ୍ଚର, ସାଂସ୍କ୍ରିଟ, ହିନ୍ଦୀ ଲେକ୍ଚର ବି ହେଇପାରିବେ। ତାପରେ ଆପଣମାନଙ୍କର IAS ମଧ୍ୟ ହୋଇପାରିବେ। ତ ଆପଣମାନଙ୍କୁ ଏଇଭଳି ଭାବରେ ବହୁତ କିଛି ଡେଭଲପମେଣ୍ଟ ମିଳୁଛି ଆର୍ଟ୍ସ କ୍ଷେତ୍ରରେ। ତ ଦେଖନ୍ତୁ, ଆର୍ଟ୍ସରେ ଆପଣମାନଙ୍କୁ ବହୁତ ଭଲ ଭଲ subject history, civics, geography, political science ଏହି ବିଷୟରେ ଆପଣମାନଙ୍କୁ ମିଳୁଛି। ତ ଏବେ ଆମେ କଥା ହେବା ସାଇନ୍ସ ବିଷୟରେ। ସାଇନ୍ସରେ ଆପଣମାନେ ବହୁତ କିଛି କରିପାରିବେ। ଆପଣ ଇଞ୍ଜିନିୟରିଂ, ତାପରେ ଇଞ୍ଜିନିୟରିଂକୁ ଯାଇପାରିବେ କିମ୍ବା ପୁଣି ଥରେ +2 ପଢ଼ିକି ଡିପ୍ଲୋମାରେ ବି ପଢ଼ିପାରିବେ। ସାଇନ୍ସ ନେଇକି ଆପଣମାନେ ଅନ୍ୟ କ୍ଷେତ୍ର, ଯେମିତିକି ଆପଣମାନେ ମେଡ଼ିକାଲ ଲାଇନ୍ ହେଉ କିମ୍ବା OUAT agriculture line ହେଉ କିମ୍ବା ଇଣ୍ଟିଗ୍ରେଟେଡ଼୍ MCA ବା BCA MCA କରିପାରିବେ କିମ୍ବା ଅନ୍ୟ ବହୁତ କିଛି ଅଛି ଆପଣଙ୍କ ପାଇଁ କରିବା ପାଇଁ। ତ ଆପଣମାନେ ସେଇଟା ସାଇନ୍ସ ଦ୍ୱାରା କରିପାରିବେ। ତ ସାଇନ୍ସରେ କେତୋଟି ସବଜେକ୍ଟ, ସାଇନ୍ସର ଗୋଟିଏ ମୁଁ କହିଦେଉଛି କ'ଣ କ'ଣ ସବଜେକ୍ଟ ଅଛି: ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ହିନ୍ଦୀ ୟା ସାଂସ୍କ୍ରିଟ, ଦେନ୍ ଇଂଲିଶ। ଏଇଭଳି ଭାବରେ ଆପଣମାନଙ୍କୁ ସବଜେକ୍ଟ ମିଳିଥାଏ। IT yeah biology, ଆପଣମାନେ କେଉଁଟି ବି ଚୁଜ୍ କରିପାରିବେ। ଆଉ ଗୋଟେ ଅଛି ଇଲେକ୍ଟ୍ରୋନିକ୍ସ। ତ ଏଗୁଡ଼ାକ ଥିଲା ସାଇନ୍ସ ବିଷୟରେ। ତେବେ ଆମେ କଥା ହେବା କମର୍ସ। କମର୍ସ ହେଉଛି ଏଭଳି ଗୋଟିଏ ଜିନିଷ ଯେଉଁଟାକି ହେଲା ବାଣିଜ୍ୟ ବିଷୟରେ ବା ଅନ୍ୟ କୌଣସି ମାନେ ହିସାବ କିତାବ ବି ଏହାକୁ କୁହାଯାଇଥାଏ। ତ ଆପଣମାନେ କମର୍ସ ପଢ଼ି କ'ଣ କ'ଣ କରିପାରିବେ? ତ କମର୍ସ ପଢ଼ିକି ଆପଣମାନେ ବହୁତ କିଛି କରିପାରିବେ। ସୋ ଗାଇଜ୍, କମର୍ସ ପଢ଼ିଲେ ଆପଣଙ୍କର ବହୁତ ଭଲ ହେଇପାରେ। ଯଦି ଆପଣମାନେ ଟ୍ରେଡ଼ିଂ କିମ୍ବା ଷ୍ଟକ୍ ମାର୍କେଟ ଏଥିରେ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ତ ଆପଣମାନେ ସିଧା ଯାଇ ନିଅନ୍ତୁ କମର୍ସ। କମର୍ସ ଦ୍ୱାରା ଆପଣମାନେ ବହୁତ ପଇସା ମଧ୍ୟ ରୋଜଗାର କରିପାରିବେ। ତ କମର୍ସ ହେଉଛି ମଧ୍ୟ ମୋ ମତରେ ବହୁତ ଭଲ ସୁବିଧା କି ଯଦି ଆପଣଙ୍କର ମାର୍କ କମ୍ ଅଛି, ନିଜ ନିଜ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ନିଜେ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ କରନ୍ତୁ। ଏଇଟା ହିଁ ମୋ ପକ୍ଷରୁ ଲାଷ୍ଟ ଉପାୟ ମୁଁ ଆପଣମାନଙ୍କୁ ଦେଉଛି। ତ ଆପଣମାନେ ଯଦି ଚାହିଁବେ ଡିପ୍ଲୋମା, ଡିପ୍ଲୋମାରେ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି, ଯେମିତିକି electrical science, computer science, mechanical, ତାପରେ ବାୟୋଟେକ୍ ବି ଅଛି। ଆପଣମାନେ ବହୁତ କିଛି ଅଛି। ତ ଆପଣମାନଙ୍କ ସରି, ଯଦି ଆପଣମାନେ ଡିପ୍ଲୋମା ଯିବା ପାଇଁ ଚାହୁଁଛନ୍ତି, ତେବେ ଡିପ୍ଲୋମା ପାଇଁ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ତ ଏଣ୍ଟ୍ରାନ୍ସରେ ପାସ୍ କଲେ ଆପଣମାନେ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇକି ପଢ଼ିପାରିବେ କିମ୍ବା ପ୍ରାଇଭେଟରେ ମଧ୍ୟ ପଢ଼ିପାରିବେ। ତ ଏଥିରେ ପଢ଼ିବା ଦ୍ୱାରା ଆପଣମାନଙ୍କୁ ବହୁତ କିଛି ବେନିଫିଟ୍।